ଗିରଫ ହେବ ବିଦେଶୀ ଜାହାଜ। ଏମ୍ଟି ୟୁନିଟ୍କୁ ଗିରଫ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏକ ସାମୁଦ୍ରିକ ମାମଲାର ଶୁଣାଣି କରି ପାରାଦୀପରେ ଥିବା ବିଦେଶୀ ଜାହାଜ ଏମ୍ଟି ୟୁନିଟ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୋ ଗ୍ଲାସି ଇନ୍ସ୍ୟୁରାନ୍ସ ଲିମିଟେଡ୍ କମ୍ପାନୀ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ଆଡମିରାଲ ଜଜ୍ ଜଷ୍ଟିସ୍ ଭି ନରସିଂହ ଏହି ଆଦେଶ ଦେଇଛନ୍ତି। ତେବେ ସୂଚନା ମୁତାବକ, ଜାହାଜର କର୍ମଚାରୀଙ୍କର ବାକି ଦରମା ଏବଂ ଜାହାଜ ଚଳାଚଳ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ବାବଦକୁ ସୋ ଗ୍ଲାସି ଇନ୍ସ୍ୟୁରାନ୍ସ କମ୍ପାନୀ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲା। ଜାହାଜର ମାଲିକଙ୍କୁ ଏହି ଟଙ୍କା ପରିଶୋଧ ପାଇଁ ଦାବି କରିଥିଲା କମ୍ପାନୀ। ମାତ୍ର ଜାହାଜ ମାଲିକ ଦୀର୍ଘ ଦିନ ହେବ ଏହାକୁ ପରିଶୋଧ କରିପାରିନଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସୋ ଗ୍ଲାସି ଇନ୍ସ୍ୟୁରାନ୍ସ ଲିମିଟେଡ୍ କମ୍ପାନୀ। ହାଇକୋର୍ଟ ଏହାକୁ ବିଚାର କରି ବାକି ଅର୍ଥର ଦାବି ଗ୍ରହଣଯୋଗ୍ୟ ହୋଇଥିବାରୁ କୋର୍ଟ ଜାହାଜକୁ ଗିରଫ କରିବା ପାଇଁ ଆଦେଶ ଦେଇଥିଲେ। ତେବେ ଜାହାଜରେ ଥିବା ସାମଗ୍ରୀ ସହିତ ଏହି ମାମଲାର କୌଣସି ସମ୍ପର୍କ ନଥିବାରୁ ଜାହାଜରୁ ମାଲ ଖଲାସି କାର୍ଯ୍ୟ ଜାରି ରହିଛି।